ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଚମର ଜୋତା। ଚିତ୍ରଦୁର୍ଗ ଗ୍ରାମରେ ସଦାଶିବ ଓ ମହାଦେବ ନାମକ ଦୁଇ ଜଣ ବ୍ୟବସାୟୀ ରହୁଥିଲେ। ଦୁହେଁ ପଡ଼ୋଶୀ ଥିଲେ। ସଦାଶିବ ଥିଲେ ସରଳ, ମହାଦେବ ଥିଲେ କୁଟିଳ ଓ ଅତ୍ୟନ୍ତ ପରଶ୍ରୀକାତର। ସଦାଶିବଙ୍କ ସ୍ୱଭାବ ଯୋଗୁଁ ଲୋକେ ତାଙ୍କୁ ଖୁବ୍ ଭଲ ପାଆନ୍ତି ଓ ସମ୍ମାନ ଦିଅନ୍ତି। ଏସବୁ ଦେଖି ମହାଦେବ ଈର୍ଷାରେ ଜଳି ଯାଉଥାନ୍ତି। ସଦାଶିବଙ୍କ ଝିଅର ବିବାହରେ ଖର୍ଚ୍ଚ ପାଇଁ ଅଳ୍ପ କିଛି ଟଙ୍କା କମ୍ ପଡ଼ିଲା। ସଦାଶିବ ତାହା ମହାଦେବଙ୍କ ପାଖରୁ ଧାର ଆଣିଲେ। ମହାଦେବ ତ ଏହିପରି ସୁଯୋଗ ଖୋଜୁଥିଲେ। କହିଲେ, ତୁମେ ତ ଜାଣିଛ ମୋର ସାନ ଝିଅର ବାହାଘରରେ ସବୁ ଖର୍ଚ୍ଚ ହୋଇଯାଇଛି। ମୁଁ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିବି? ମହାଦେବ ଜାଣନ୍ତି ଯେ ସଦାଶିବ ଟଙ୍କା ପାଇଁ ଅନ୍ୟ କାହା ପାଖକୁ କଦାପି ଯିବେ ନାହିଁ। ସଦାଶିବ କହିଲେ, ମହାଦେବ, ତୁମେ ଭଲ ଭାବରେ ଜାଣିଛ ଯେ ମୁଁ ଆଉ କାହା ପାଖକୁ ଟଙ୍କା ଧାର ଆଣିବାକୁ ଯିବି ନାହିଁ। ତୁମେ ମୋର ଏହି କାମଟି କରିଦିଅ। ପରେ ତୁମେ ଯାହା ଚାହିଁବ ମୁଁ ଦେବି। ଏପରିକି ମୋ ଚମରେ ଜୋତା ବନାଇ ତୁମକୁ ମୁଁ ଦେଇପାରେ। ମହାଦେବ କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି। କିଛି ଦିନ ପୂର୍ବରୁ ମୋର ସମୁଦୀଙ୍କ ମାମୁଁ ମୋ ପାଖରେ କିଛି ଟଙ୍କା ଜମା ରଖିଛନ୍ତି। ତୁମର ଆବଶ୍ୟକତା ଅନୁସାରେ ମୁଁ ସେଇଥିରୁ କିଛି ଦେଇ ଦେଇପାରେ। ତାପରେ ସେ ଭିତରକୁ ଯାଇ କିଛି ଟଙ୍କା ଆଣି ସଦାଶିବଙ୍କ ହାତରେ ଦେଲେ। ସଦାଶିବଙ୍କ ଝିଅ ବାହାଘର ସୁରୁଖୁରୁରେ ହୋଇଗଲା। 4 ମାସ ପରେ ସେ ମହାଦେବଙ୍କୁ ସୁଧ ସହିତ ଟଙ୍କା ଫେରାଇ ଦେଇ କହିଲେ, ତୁମେ ମୋର ଦରକାର ସମୟରେ ସାହାଯ୍ୟ କରିଛ, ଏକଥା କେବେ ଭୁଲିବି ନାହିଁ। ସଦାଶିବଙ୍କ କଥା ଶୁଣି ମହାଦେବ ଚମକିଲା ଭଳି ଛଳନା କରି କହିଲେ, ଏସବୁ ତ ଠିକ୍ ଅଛି, କିନ୍ତୁ ତୁମର ସେ ଜୋତା ବିଷୟ କୁଆଡ଼େ ଭୁଲିଗଲ? ଜୋତା ବିଷୟରେ? ସେ କଥା କ'ଣ? ସଦାଶିବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଓହୋ, କଳିଯୁଗ କଥା, ଭୁଲିବ ନାହିଁ କାହିଁକି? କାମ ଶେଷ ହେବା ପରେ ତୁ କିଏ ନା ମୁଁ କିଏ? ତମେ ମୋତେ କହିନଥିଲ କି ତୁମେ ନିଜ ଚମରେ ମୋତେ ଜୋତା ବନାଇଦେବ ବୋଲି? ମହାଦେବ ପଚାରିଲେ। ସଦାଶିବ ପ୍ରଥମେ ଚୁପ୍ ରହିଲେ, ପରେ କହିଲେ, ତୁମେ ଥଟ୍ଟା କରୁନାହଁ ତ? ବହୁତ କଥା ଏମିତି କୁହାଯାଏ, ଏକଥା ତୁମେ ଜାଣନାହିଁ? ମହାଦେବ ଏବେ ରାଗିଯାଇ ଗର୍ଜନ କରି କହିଲେ, ଥଟ୍ଟା? ତମେ ଏପରି କଥାକୁ ଥଟ୍ଟା ବୋଲି କହୁଛ? କଥା ତ କଥା, ପୁଣି ଏଥିରେ ଥଟ୍ଟା କ'ଣ? ମହାଦେବଙ୍କର ଏପରି ଗର୍ଜନ ତର୍ଜନ ଶୁଣି ଅନେକ ଲୋକ ଜମିଗଲେ। କେତେକ ଲୋକ ମହାଦେବଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ସେତେବେଳେ ତାଙ୍କ ଉପରେ ଶୈତାନ ସବାର ହୋଇଥିଲା। କ୍ରମେ ଏକଥା ଯାଇ ଗ୍ରାମର ମୁଖିଆଙ୍କ କାନରେ ପଡ଼ିଲା। ମୁଖିଆ ମହାଦେବଙ୍କ ସପକ୍ଷରେ ଗଲେ, କାରଣ ସେ ତାଙ୍କଠାରୁ ଲାଞ୍ଚ ନେଇଥିଲେ। ମୁଖିଆଙ୍କ କଥା ଶୁଣି ସଦାଶିବଙ୍କ ମଥା ଘୂରିଗଲା। ତାଙ୍କୁ ତାଙ୍କ ଝିଅ ଜ୍ୱାଇଁ କହିଲେ ଯେ ବରଂ ସେ ଯାଇ ରାଜାଙ୍କ ପାଖରେ ଫେରାଦ ହୁଅନ୍ତୁ। ସଦାଶିବଙ୍କଠାରୁ ସବୁ କଥା ଶୁଣି ରାଜା ମହାଦେବଙ୍କୁ ଡକାଇଲେ। ତାପରେ ଦୁହିଁଙ୍କଠାରୁ ସବୁ ଶୁଣିବା ପରେ କହିଲେ, ଏକ ସପ୍ତାହ ପରେ ଏ ବିଷୟରେ ଯାହା ସମାଧାନ କରାଯିବ। ଦୁହେଁ ନିଜ ଗ୍ରାମକୁ ଫେରିଗଲେ। 2 ଦିନ ପରେ ମହାଦେବ କୌଣସି ଜରୁରୀ କାମରେ ସହରକୁ ଗଲେ। ବାଟରେ ଜଙ୍ଗଲ ପଡ଼େ। ସେଠାରେ ଚୋରମାନେ ସମସ୍ତ ଧନ ଲୁଟି ନେଇ ଯିବାକୁ ବାହାରିବା ବେଳେ ରାଜା ସେଠାରେ ପହଞ୍ଚିଲେ। ରାଜାଙ୍କୁ ଚିହ୍ନି ପକାଇ ସେ ତାଙ୍କୁ ନମସ୍କାର କରି କହିଲେ, ମହାରାଜ, ମୋର ସମସ୍ତ ଧନ ବର୍ବାଦ ହୋଇଗଲା। ଏମାନଙ୍କଠାରୁ ମୋ ଧନ ମୋତେ ଫେରାଇ ଦିଅନ୍ତୁ। ମୁଁ ଚିରଦିନ ଆପଣଙ୍କ ପାଖରେ ଋଣୀ ରହିବି। ଦରକାର ହେଲେ ମୁଁ ମରିବା ପରେ ଆପଣଙ୍କ ପୁଅ ହୋଇ ଜନ୍ମ ହୋଇ ଆପଣଙ୍କ ଋଣ ଶୁଝିବି। ରାଜା ଏକଥା ଶୁଣି ତାଙ୍କର ତରବାରୀ ବାହାର କରି ଚୋରମାନଙ୍କୁ ଧମକ ଦେଲେ। ସେମାନେ ପ୍ରାଣ ବିକଳରେ ସବୁକିଛି ସେଇଠି ଛାଡ଼ି ପଳାଇଲେ। ମହାଦେବ ରାଜାଙ୍କୁ ବାରମ୍ବାର ପ୍ରଣାମ କଲେ। ଏଣେ ସଦାଶିବ ଓ ମହାଦେବଙ୍କର ଶୁଣାଣି ଦିନ ଆସିଗଲା। ଦୁହେଁ ଦରବାରକୁ ଆସିଥାନ୍ତି। ରାଜା ପୁଣି ଥରେ ସେମାନଙ୍କ କଥା ଶୁଣି ସମାଧାନ କରି କହିଲେ, କଥା ତ କଥା ହୋଇ ରହେ, ମଣିଷ ନିଜର କଥା ରଖିବା ଉଚିତ। ତେଣୁ ସଦାଶିବ ନିଜର ଚମରେ ମହାଦେବଙ୍କ ପାଇଁ ଜୋତା ବନାଇ ଦେବା ଉଚିତ। ରାଜାଙ୍କ କଥା ଶୁଣି ସଦାଶିବ ଭୟରେ ଥରିଲେ। ଦରବାରର ସମସ୍ତ ଲୋକେ ରାଜାଙ୍କର ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଆଉ ମହାଦେବଙ୍କ ଆନନ୍ଦ ଦେଖେ କିଏ? ତାପରେ ରାଜା ମହାଦେବଙ୍କୁ ଚାହିଁ କହିଲେ, ଆଚ୍ଛା ମହାଦେବ, ତୁମେ ମୋତେ ଯେଉଁ କଥା ଦେଇଛ ସେ କଥା କ'ଣ କରାଯିବ? କି କଥା ମହାରାଜ? କିଛି ନ ଜାଣିଲା ପରି କହିଲେ ମହାଦେବ। ଆରେ, 2 ଦିନ ଆଗରୁ ଘଟିଥିବା କଥା ତୁମେ ଭୁଲିଗଲ? ତୁମେ ମୋତେ କଥା ଦେଇଥିଲ ଯେ ମୁଁ ତୁମକୁ ଚୋରଙ୍କଠାରୁ ଯଦି ରକ୍ଷା କରେ ତେବେ ତୁମେ ମରିକରି ମୋର ପୁଅ ହୋଇ ଜନ୍ମ ହେବ। ତେବେ ନିଜ କଥା ରଖିବାକୁ ଗଲେ ତୁମକୁ ତ ଏବେ ହିଁ ମରିବାକୁ ହେବ। ରାଜା କହିଲେ। ଏକଥା ଶୁଣି ସେ ଛାନିଆରେ ଆପାଦମସ୍ତକ ଥରିଗଲେ ଓ କହିଲେ, ମୁଁ ତ ସେ କଥା କେବଳ କଥା ହୋସରେ କହିଥିଲି ମହାରାଜ। ରାଜା କହିଲେ, କ'ଣ କହୁଛ? କିନ୍ତୁ କଥା ତ କଥା।
ଏହି କଥାକୁ ନେଇ ତୁମେ ସଦାଶିବକୁ କେତେ ହଇରାଣ କରିଛ। ତମେ ମୋର ସମାଧାନ ଶୁଣିଲ। ଏବେ ମୁଁ ତୁମକୁ ନେଇ ନିଜର ସମାଧାନ କିପରି ପରିବର୍ତ୍ତନ କରିବି? ତୁମକୁ ପ୍ରଥମେ ମରି ପୁଣି ମୋ ପୁଅ ଭାବରେ ଜନ୍ମ ହେବାକୁ ପଡ଼ିବ। ତାହା ପୁଣି ଏବେ, ଏହିକ୍ଷଣି। କାହିଁକିନା ତୁମେ ଯେପରି ସଦାଶିବର ଚମରେ ତିଆରି ଜୋତା ପିନ୍ଧିବ, ପରକ୍ଷଣରେ ତୁମେ ମୋତେ ଦେଇଥିବା କଥା ମଧ୍ୟ ରକ୍ଷା କରିବ। ଏହା ମୋର ଆଦେଶ। ଏଥର ଦରବାରର ଲୋକେ ଖୁବ୍ ହସିଲେ। ମହାଦେବ ଲଜ୍ଜାରେ ମୁହଁ ତଳକୁ କଲେ। ସେ ବୁଝିପାରିଲେ ଯେ ରାଜା ତାଙ୍କୁ ଶିକ୍ଷା ଦେବାକୁ ହିଁ ସେପରି ଚୋରି ନାଟକଟି କରିଥିଲେ ଓ ତାଙ୍କର ରକ୍ଷାକର୍ତ୍ତା ଭାବରେ ସେଠାରେ ଦେଖା ଦେଇଥିଲେ। ସେ ତତ୍କ୍ଷଣାତ୍ ରାଜାଙ୍କ ପାଦତଳେ ପଡ଼ି ତାଙ୍କୁ କ୍ଷମା ମାଗି କହିଲେ, ମୋର ବଡ଼ ଭୁଲ ହୋଇଯାଇଛି। ଏପରି ଭୁଲ ଭବିଷ୍ୟତରେ କେବେ ହେଲେ ହେବ ନାହିଁ। ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ତା ପୂର୍ବରୁ ତୁମେ ସଦାଶିବଙ୍କୁ କ୍ଷମା ମାଗିବା ଉଚିତ। ତେବେ ଯାଇ ମୁଁ ତୁମକୁ କ୍ଷମା କରିବି। ରାଜା କହିଲେ, ସଦାଶିବଙ୍କ ମନରେ କୌଣସି କଥା ନଥିଲା। ତେଣୁ ସେ ତାଙ୍କୁ ତୁରନ୍ତ କ୍ଷମା ଦେଇଦେଲେ। ସେଠାରେ ଉପସ୍ଥିତ ସେହି ଗ୍ରାମର ମୁଖିଆଙ୍କୁ ମଧ୍ୟ ରାଜା ସହଜରେ ଛାଡ଼ିଲେ ନାହିଁ। ରାଜା ତାଙ୍କୁ ଏସବୁ ବିଷୟରେ ସାବଧାନ କରାଇଦେଲେ ଓ ଛୋଟ କିଛି ଦଣ୍ଡ ମଧ୍ୟ ଦେଇ କହିଲେ, ଏହା ଯେପରି ପୁନର୍ବାର ନ ଘଟେ। ରାଜାଙ୍କ ସମାଧାନରେ ଯେଉଁ ଚତୁରତା ଥିଲା ତାକୁ ସମସ୍ତେ ପ୍ରଶଂସା କଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ନ୍ୟାୟ ବିଚାର ଦ୍ୱାରା ମହାଦେବର ଗର୍ବ ଓ କୁଟିଳ ପ୍ରକୃତିରେ ପ୍ରଭୂତ ପରିବର୍ତ୍ତନ ଦେଖାଗଲା। ଏଥରକ ସେ ସଦାଶିବଙ୍କର ପ୍ରକୃତ ମିତ୍ର ହୋଇଗଲେ। ଏହି ଘଟଣା ଅନେକଙ୍କ ଜୀବନକୁ ପ୍ରଭାବିତ କଲା।